ବାହାରେ ରହି 12-13 ଘଣ୍ଟା ଜବ୍ କରିବା ଭାଇ ଏତେ ସହଜ ନୁହେଁ ଭାଇ। କାହିଁକିନା ବାହାରେ ରହି 12-13 ଘଣ୍ଟା ଜବ୍ କରିବା, ସେଇ କଷ୍ଟର ଭ୍ୟାଲୁ କେବଳ ମିଡ଼ିଲ୍ କ୍ଲାସ୍ ପୁଅମାନେ ହିଁ ଜାଣିପାରିବେ। କାହିଁକିନା ଭାଇ, ମୋ ଭଳିଆ ବହୁତ ପିଲା ଏମିତି ମିଡ଼ିଲ୍ କ୍ଲାସ୍ ପୁଅମାନେ ଅଛନ୍ତି, ଯିଏ ବାହାରେ ରହି 12-13 ଘଣ୍ଟା ଜବ୍ କରୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିନ୍ସ କୁମାର ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଭାଇ, ସବୁବେଳେ କହି ଆସିଛି ଯେ ମୋତେ ଟିକେ ଷ୍ଟାର୍ଟିଂରୁ ସପୋର୍ଟ କର। ଆଉ ଭାଇ, ଷ୍ଟାର୍ଟିଂରୁ ସପୋର୍ଟ କଲେ ଭାଇ ମୁଁ ଆଉ ଟିକେ ଆଗକୁ ବଢ଼ିବି। ତ ଭାଇ, ସେଇ ଷ୍ଟେଜ୍ରେ ମୁଁ ବି ଅଛି ଭାଇ। ତୁମେମାନେ ଯଦି ମୋତେ ଷ୍ଟାର୍ଟିଂରୁ ସପୋର୍ଟ କରିବ, ତାହେଲେ ଭାଇ ମୁଁ ଆଉ ଟିକେ ଆଗକୁ ବଢ଼ିପାରିବି। ତ ଆଉ ସବୁବେଳେ ଭାଇ ଗୋଟେ କଥା କହି ଆସିଛି ଯେ ଭାଇ, ଲାଇଫ୍ରେ ଯେମିତି ଷ୍ଟାର୍ଟିଂରୁ କଷ୍ଟ କରି ଚାଲିଛ, ସବୁବେଳେ ଭାଇ ସେମିତି କଷ୍ଟ କର। ଆଜି ନହେଲେ କାଲି ତୁମ ଭାଇ ଫଳ ମିଳିବ। କାହିଁକି ନା ଭାଇ, ଭଗବାନ ଅଛନ୍ତି, ସବୁ ଦେଖୁଛନ୍ତି। ଯିଏ ଯେମିତି କର୍ମ କରିବ, ତାକୁ ସେମିତି ଫଳ ଦେବେ। ତ ସେ କଷ୍ଟ କରି ଚାଲ ଭାଇ, ଫଳର ଆଶା କେବେ କରନି। ଆଜି ନହେଲେ ଭାଇ କାଲି ଫଳ ନିଶ୍ଚୟ ମିଳିବ। ସବୁବେଳେ କହିଛି ଭାଇ, believe in yourself, everything is possible. ତ ଭାଇ, ଏତେ ଦିନ ହେଲା ମାନେ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କଲା ପରେ ଗୋଟେ କଥା ମୁଁ ରିଏଲାଇଜ୍ କଲି ଯେ ଭାଇ, ତୁମ ନିଜ ଲୋକଠୁ ବେଶୀ ପର ଲୋକମାନେ ସପୋର୍ଟ କରିବେ। ତ ତାର କହିବାର ଭାଇ ମାନେ ହେଲା ଯେ ନିଜ ଲୋକମାନେ ଚାହୁଁନଥିବେ ଯେ ଭାଇ ମୁଁ ଆଗକୁ ବଢ଼େ କି ତୁମେମାନେ ଆଗକୁ ବଢ଼। ତ ଭାଇ, ସେଥିରେ କିଛି ଟେନସନ୍ ନେବାର ନାହିଁ ଭାଇ। ଯିଏ ସପୋର୍ଟ କରିବା କଥା ଭାଇ, ସିଏ ଅଟୋମେଟିକ୍ ସପୋର୍ଟ କରିବ, ଆଉ ଯିଏ ଇଗ୍ନୋର କରିବା କଥା ତାକୁ ଇଗ୍ନୋର କରିବାକୁ ଦିଅ। ସବୁବେଳେ ଭାଇ କହୁଛି, ନିଜ ଗୋଲ୍ ଉପରେ ଫୋକସ୍ କର। ତ ସେଇ ଷ୍ଟେଜ୍ରେ ବର୍ତ୍ତମାନ ମୁଁ ବି ଅଛି। ଆଉ ଭାଇ, ବାହାରେ ରହି 12-13 ଘଣ୍ଟା ଜବ୍ କରିବା ଭାଇ ଏତେ ସହଜ ନୁହେଁ ଭାଇ। କାହିଁକିନା ବାହାରେ ରହି 12-13 ଘଣ୍ଟା ଜବ୍ କରିବା, ସେଇ କଷ୍ଟର ଭ୍ୟାଲୁ କେବଳ ମିଡ଼ିଲ୍ କ୍ଲାସ୍ ପୁଅମାନେ ହିଁ ଜାଣିପାରିବେ। କାହିଁକିନା ଭାଇ, ମୋ ଭଳିଆ ବହୁତ ପିଲା ଏମିତି ମିଡ଼ିଲ୍ କ୍ଲାସ୍ ପୁଅମାନେ ଅଛନ୍ତି, ଯିଏ ବାହାରେ ରହି 12-13 ଘଣ୍ଟା ଜବ୍ କରୁଛନ୍ତି। ମୋର କଷ୍ଟ କେବଳ ସେଇ ମିଡ଼ିଲ୍ କ୍ଲାସ୍ ପୁଅମାନେ ବୁଝିପାରିବେ, ଯେଉଁମାନେ 12-13 ଘଣ୍ଟା ବାହାରେ ରହି ଜବ୍ କରୁଛନ୍ତି। ତ ଭାଇ, ସବୁବେଳେ କହିଛି, କଷ୍ଟ କରି ଚାଲ, ଆଜି ନହେଲେ ଭାଇ କାଲି ଫଳ ମିଳିବ। ଦେଖ ଭାଇ, ବାହାରେ ରହିବାର ମେନ୍ ରିଜନ୍ ହେଲା ନିଜର କିଛି ପ୍ରୋବ୍ଲେମ୍ ଥାଏ ଆଉ ଫ୍ୟାମିଲିମାନଙ୍କର ବି କିଛି ପ୍ରୋବ୍ଲେମ୍ ଥାଏ। ତ ଭାଇ, ଆମେ ବାହାରେ ରହି ଦୁଇ ପଇସା କମେଇଲେ ଆମ ଫ୍ୟାମିଲି ବି ଖୁସିରେ ରହିବ ଆଉ ଆମେ ବି ଖୁସିରେ ରହିବ। ତ ସେଇ ଆଶା ଭାଇ ସମସ୍ତଙ୍କର ଥାଏ। ଆଉ ଭାଇ, ଗୋଟେ କଥା ଭାଇ ମୁଁ ବୁଝିପାରିଲି, ମାନେ ସବୁ ମିଡ଼ିଲ୍ କ୍ଲାସ୍ ପୁଅମାନଙ୍କର ଭାଇ ସ୍ୱପ୍ନ କେବେ ସତ ହେଇନଥାଏ। ତ ଭାଇ, ସେଇ ଷ୍ଟେଜ୍ରେ ମୁଁ ବି ଅଛି। ମାନେ ଆମେ ଯେତେବେଳେ ଘରୁ ବାହାରକୁ ଆସୁ, ତ ଭାଇ ଗୋଟେ ସ୍ୱପ୍ନ ଦେଖିକି ଆସିଥାଉ, କିନ୍ତୁ ଭାଇ ସେ ସ୍ୱପ୍ନ ସତ ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ତ ଫିର୍ ବି ଭାଇ ଆଗକୁ ବଢ଼ି ଚାଲିଛି, ଦେଖାଯାଉ କ'ଣ ହେବ କ'ଣ ନାହିଁ। ସବୁ ମାନେ ଭାଇ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଯଦି ଭଗବାନ ଚାହିଁବେ ମୁଁ ଆଗକୁ ବଢ଼ିବା ପାଇଁ, ତ ସେମାନେ ଭାଇ ଆଗକୁ ବଢ଼େଇବେ। ଆଉ ଯଦି ନ ଚାହିଁବେ, ତାହେଲେ ଭାଇ ଯେଉଁ ଷ୍ଟେଜ୍ରେ ବର୍ତ୍ତମାନ ଅଛି, ସେଇ ଷ୍ଟେଜ୍ରେ ହିଁ ଭାଇ ଲାଗୁଛି ରହିଯିବି। ତ ସେଇ କଥା ଭାଇ କହିହେବନି ଆଗକୁ କ'ଣ ଭାଇ ଭାଗ୍ୟରେ ଯେଉଁଟା ଲେଖା ହେଇଛି ସେଇଟା ହେବ। ସେ କଥା ତ ଭାଇ ମୁଁ କହିପାରିବିନି, ସେ କଥା ଭଗବାନ ହିଁ କେବଳ କହିବେ। ତ ଭାଇ, ଭିଡ଼ିଓଟିକୁ ଭାଇ ଫୁଲ୍ ଭିଡ଼ିଓ ଦେଖ, ସ୍କିପ୍ କରନି। ଯାହା କହୁଛି ଭାଇ, ମାନେ ରିଆଲିଟି କଥା କହୁଛି ଭାଇ। ତ ସେଥିପାଇଁ କହୁଛି ଭାଇ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହ, ପ୍ଲିଜ୍ ଭାଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଟିକେ ଫୁଲ୍ ଭିଡ଼ିଓ ଦେଖ। ସ୍କିପ୍ କରିଦେଲେ ଭାଇ କିଛି ଲାଭ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।